କାହାର ମାଇଣ୍ଡ ତମର ଗୋଟେ ମାଇଣ୍ଡ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ଅଟୋ ଗୋଟେ ପାହାଡ଼ ଜାଗାରେ ବୁଲିବା ପାଇଁ। ଦେଖିପାରୁଛୁ ବର୍ତ୍ତମାନ ବବୁଲ ପାଣ୍ଡେ, ଟୁଲୁ, ତାପରେ ଆଉ ଗୋଟେ ନୂଆ ଭାଇ ଅଛନ୍ତି ଆମର, ନୂଆ ମେମ୍ବର। ଆଉ ଗୋଟେ ଭାଇ ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ସାଥିରେ। ଆଉ ଆଗରେ ସିଲୁ ଭାଇ ଦେଖିପାରୁଥିବେ, ବହୁତ ବଢ଼ିଆ ସିଲୁ ଭାଇ। ଆଉ ପଛରେ ବର୍ତ୍ତମାନ ଦୁଇ ଜଣ ଭାଇ ବସିଛନ୍ତି। ଆମେ ବର୍ତ୍ତମାନ ଗୋଟେ ପାହାଡ଼ ଏରିଆ ଦେଖିପାରୁଛୁ।
କଣଟା ଚୋରି କରିଛ? କଣଟା?
Audio Jungle.
ଉପର ଚାଲ, ଉପର ଚାଲ, ଉପର ଚାଲ। ଠିକ ନା?
ହଁ, ଆଉ ତମେ?
ଚାଲ, ହଁ, ଚାଲ, ଉପର ଚାଲ, ଚାଲ, ଉପର ଚାଲ।
ତ ବର୍ତ୍ତମାନ ମୁଁ ଗୋଟେ ଯାଉଛି ଡ୍ୟାମ୍କୁ। ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍। ବର୍ତ୍ତମାନ ଚଢ଼ିକି ଯାଉଛି ମୁଁ ଡ୍ୟାମ୍ ଉପରକୁ। ଓହୋ, ଆରେ ଭାଇ, ଏଇ ଜାଗାଟା ତ ଦେଖିପାରୁଥିବେ କି ସେମିତିକା ପ୍ଲେସ୍ ହେଇଛି, ଭେରି
ତାଙ୍କ ଖାଲି ଭିଡ଼ିଓ କରିବା ଲାଗିଛନ୍ତି।
ନାଇଁ ତ 5000 ଦିଥର ରୁହ, 5000
ଏପଟ ସାଇଡ଼୍ କିଛି ବହୁତ ବଡ଼ ଏରିଆ ଦେଖାଯାଉଛି। ମତେ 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 ଦିଅ, ମୁଁ ଖାଇ। ଦେଖିଲ କ'ଣ ହେଇଛି? ହାତୀ ଏପଟ ସାଇଡ଼୍ ଚାଲି ଯାଇଛି ବୋଲି ସେ କହୁଛନ୍ତି।
କୋଉଠି?
ହାତୀ? ହଁ, ସେ ସାଇଡ଼୍ରେ ଏମିତି ପଡ଼ିଯାଇଛି ହାତୀ। ବଢ଼ିଆ ନାଇଁ? କ'ଣ ଜାମୁ କୋଉଠି ସେ କହୁଥିଲା ଭାଇ, ପିଜୁଳି କୋଉଠି ହେଇଛି ବୋଲି କହୁଥିଲା। ହଁ, କି ଜାଗା ଧରିଲ।
ଟିକେ ମୁଁ ଗଳି ପଡ଼ିବି ପଛଆଡ଼େ। ହ୍ୟାଲୋ। ଆବେ, ଏଇଠି ଖାଲ ଅଛି, ସାପ ସୁପା ପଇଛି ନା ମବେ? ତାହେଲେ ପୋଖରୀ ପାଖରେ କୋଉଠି ଅଛି ଆଉ।
କ'ଣ କହୁଛନ୍ତି ଭାଇ? ହଁ।
ଏଇ ଯୋଉ ଖଜୁରୀ ତିନିଟା ଗଣ୍ଡା କାଠି ନାହିଁ?
ହଁ।
ସେଇଠି ବାହାରିଲେ।
ସେଠି ଖଜୁରୀ ହେଇଛି?
ହଁ, ସେଇଠି ଗୋଦା, ସେଇଠି ବାହାରିକିରି ଏଇ ଦାଡ଼େ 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 ଏମିତି ଆସିକିରି ସେ ଗୋହିରି ପଶିକିରି ଏ ପୋଖରୀକି ବାହାରିছে। ଏ ପୋଖରୀ ଗଡ଼ିକି ସିଆଡ଼େ ଯାଇଛନ୍ତି।
କ'ଣ ମୋ ହାତୀ?
ହୁଁ।
ଓହୋ, ଆମେ ଏବେ ତଳକୁ କେମିତି ଯିବୁ?
ଆଉ ଯାଉନା, ଆଗରେ ବାଟ।
ସେ ଆଗରେ ରାସ୍ତା ଅଛି ତ?
ହୁଁ, ଆମେ ଗାଈ ପା ଗଲେ ଏଇନା କଣ ଆଇଲେଣି।
ଗୋଡ଼ ଫୋଡ଼ ଖସିଗଲା ତ?
ନାଇଁ, ଏ ବାଟ ପରା ସେଠି ଗୋଦା।
ହାତୀ ଅଛି ଏବେ? ହାତୀ ଅଛି?
କୁଆଡ଼େ ଗଲେ କେଜାଣି, ଆଡ଼େ ନୋଟିକି ଆଇଲେ କି ସେ କୁଆଡ଼େ ଯାଇଛନ୍ତି କେଜାଣି।
ଗଛରେ ଖଜରା ହେଇନି ଭାଇ?
ହୁଁ?
ଖଜରା ଗଛରେ ହେଇନି?
ଖଜୁରୀ କୋଳି ଆଉ କୁଆଡ଼େ ହେଲା?
ହଉ, ଚାଲ।
ଖରା ଦିନ ନା।
ଖରା ଦିନ ଗାଡ଼ି ପଳେଇ।
ଏଇଠି ଗାଧଉଛନ୍ତି ନାଇଁ ହାତୀ? ହାତୀ ଏଇଠି ଗାଧଉଛନ୍ତି।
ତ ସେ କହୁଛନ୍ତି ହାତୀ ଆସିଥିଲେ, ହାତୀ ଆସିକି ଏଇ ସାଇଡ଼୍ରେ ପଡ଼ି ବର୍ତ୍ତମାନ ଚାଲିକି ଯାଇଛନ୍ତି ସିଆଡ଼େ, ଗାଁ ଭିତରେ ସେମିତି ଚାଲିକି। ଦେଖିବାରେ ତ କିଛି ଏମିତିକା ଜାଗା ହେଇଛି। ବର୍ତ୍ତମାନ ମାଛ ଧରୁଛନ୍ତି ସେପଟେ। ତ ଚାଲନ୍ତୁ ଆମେ ଯିବା। ଏ ଆସ, ଆମେ ଏଇପଟେ ଯିବା, ଆସ। ରାସ୍ତା ଅଛି ଆଗରେ ତଳକୁ ଓହ୍ଲେଇବା ପାଇଁକା, ମାନେ ଭିତରକୁ ଯିବା ପାଇଁକା। ହଁ।
ଏ ହାତୀ,
ସେ ପାଳିଛନ୍ତି ବା।
ଆରେ ହାତୀ ଖୋଜିବି କ'ଣ?
ଆରେ ସେ ହାତୀ ପାଳିଛନ୍ତି।
ତିନିଟା ପାଳିଛି ବା, ତିନିଟା।
ଗୀତଟା ଷ୍ଟପ୍ କରେ, ଗୀତଟା ଷ୍ଟପ୍ କରେ, ଗୀତ ଷ୍ଟପ୍ କରେ।
ପଇସା କୋଉ ପଟେ ଏଇ ଭିତରକୁ
ତ ଆପଣ ଦେଖିପାରୁଥିବେ ହାତୀ ପାଦ ଚିହ୍ନ ପଡ଼ିଛି ଏଇଠି ଗୋଟେ ପାଦ ଚିହ୍ନ
ଏଇଠି ଗୋଟେ, ଏଇଠି ଗୋଟେ।
ଧରଲୁ ଏ ନେ ତ।
ପଡ଼ିଛି। ମଉସା, ହାତୀ ଆପଣଙ୍କର?
ମୋର ହାତୀ।
ହାତୀ ତିନିଟା ପାଳିଛନ୍ତି ମଉସା।
ଆପଣଙ୍କର ହାତୀ? ଏ ଆମେ କାହିଁ ଯିବେ?
ହେଇଠି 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 ହେଇଠି।
ଦେଖିପାରୁଥିବେ ହାତୀ ପାଦ ଚିହ୍ନ ବର୍ତ୍ତମାନ ପଡ଼ିଛି ଏଇ ଏରିଆ, ନାଇଁ କି?
ହୁଁ।
ଏଇଠି ସେଇଠି ହେଲେ।
ହୁଁ।
ସବୁ ଯାଇଛି ସିଆଡ଼େ।
ଏଇଠି ବା ଇଆଡେ ଏଇଠି
ଏ ଆମେ କାହିଁ ଭିତରକୁ ଯିବେ?
ସେଇଠି ପଥର କରିକି ଏଠି ଯାଇକି ସେଇଠି।
ଆସ ଆସ।
ସେପଟେ ଯାଇଛନ୍ତି।
ହାତୀ ଯାଇଛି ବୋଲି ସେ କହୁଛନ୍ତି। ଆରେ ଏଇ କୋଳି ଖାଇ ତ ଦେଖିପାରୁଥିବେ କି କୋଳି?
ସେଇଟା ଖାଆନ୍ତିନି ମତେ ଏଇଟା ଭଲ କୋଳି ନା
ଆରେ ଆରେ, ଇଏ କୋଳି
ଏ କ'ଣ ଜାଣିଛୁ କୋଳି ବିଷୟରେ କହିଲୁ?
ଏଇଟା
ହଁ, ହେ ଗୁଆ କୋଳି।
ତେବେ ସେ ଇଏ ହେଉଛି ଗୁଆ କୋଳି, ଆପଣ ଜାଣିଥିବେ। ଆପଣଙ୍କ ଏରିଆରେ କ'ଣ କୁହନ୍ତି ମୁଁ ଜାଣିନି।
ଆରେ ଖାଆନ୍ତି ସେଇଟା,
ହେ ଗୁଆ କୋଳି ପୁରା।
ଖାଆନ୍ତି ଖାଆନ୍ତି।
ଗୁଆ କୋଳି ପାଖରେ।
କେମିତି ଲାଗୁଛି?
ଆରେ ପାହାଡ଼ରେ ମୁଁ 10 ବର୍ଷ ରହିଛି, ସବୁ ଗଛ ପତ୍ର ବିଷୟରେ ମୋତେ ଜଣା ସବୁ।
କେମିତି ଲାଗୁଛି?
ପଥର ପତ୍ର ଧସେଇ
ଭଲ କଷା ଟାଇପ୍ ଲାଗେ କିନ୍ତୁ।
ମିଠା ଅଛି। ଦିଟା ତ ଏଇଠି।
ତୁମେ ଆପଣଙ୍କ ଏରିଆରେ ଗୁଆ କୋଳି କ'ଣ କୁହନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ।
କେତେ କଷା ଖାଇବ?
କଷା ଲାଗିବ।
ନା ନା,
ହଁ।
ଏମିତି ଏକା।
ଦିଟା ହେଲେ କ'ଣ କାଁ ହେଇକି ଆଇଲେ।
କଣ ହେଇଗଲେ?
କୁଆଡ଼େ କ'ଣ କାଁ ହେଇକି ଆଇଲେ ସେଇଠି ଏଠି ଖୋଜି ଖୋଜି।
ଏକୋଳି ଖାଇଛ?
ଏଇ
ଏକୋଳି ଆଉ।
ତ ସେ ବର୍ତ୍ତମାନ ହାତୀ ଦେଖିବା ପାଇଁ ଯାଉଛି। ତ ଇଏ ହେଉଛି ହାତୀ ପାଦ ଚିହ୍ନ ଦେଖିପାରୁଥିବେ।
ଏଇଠି ପାଦ ଏଡେ ବଡ ଦେଖୁଛୁ, ତାହେଲେ ହାତୀର କେଡେ ବଡ ହେଇଥିବ।
ଭାଇ, ହାତୀ ଗୋଡ଼େଇବନି ତ ଆମକୁ?
ସେ ତମ ଭାଇ ଭଳିଆ ଦେଖାଯାଉଛନ୍ତି।
ଭାଇ,
ତମ ଭାଇ
ତମ ଭାଇ ଭଳିଆ ଦେଖାଯାଉଛନ୍ତି।
ଆ ସେ ଯାହା ହୁଅନ୍ତୁ, ବୟସରେ ବଡ଼, ରେସପେକ୍ଟ ଦଉନି କି?
ମଉସା କାହିଁ ଡାକିଲା ମଉସା?
ମଉସା ଭାଇ ଡାକିଲେ କ'ଣ ଅସୁବିଧା?
ଭାଇ ଡାକିବ।
ଭାଇ, ତମ ଭାଇ ଡାକିଲେ କ'ଣ ଖରାପ ଲାଗୁଛି କି?
ଏଇ କରେ କରେ
ମୂର୍ଖୀ।
ଏଇ କରେ କରେ ଏଇଠି ଆଇଲେ ଏଇଠି।
ଇଆଡ଼େ କିନା ଅଛନ୍ତି ବୋଧେ ଆଉ।
ଏଇଠି ଗୋଟେ ମାଟି ତାଡ଼ିକି ସେଇଠି ଡାଳ ଫାଳ ଭାଙ୍ଗିକି ଯାଇଛି, ଏଇଠି ଡାଳ ଭିଡ଼ିକି ସେଠୁ ନା ହେଇଠି।
ହୁଁ, ସେଇଠୁ
ଭାଇ, ମୁଁ ଦେଖିଲେ ଗୋଡ଼େଇବ ହାତୀ?
ହାତୀ ତମ ଭାଇ
ଆଉ ଗୋଡେଇବନି?
ହୁଁ,
ଗୋଟେ ଗୋଟେ ଭାଇ ଡାଳ ଭାଙ୍ଗି ଧରି ପଳେଇଛନ୍ତି।
ଗୋଡ଼େଇବ?
ହୁଁ।
ତା ହାତୀ ନ ଲାଗିଲେ ବି ଗୋଡ଼େଇବ?
ଗର୍ଜନ କରିବ।
ଭିତରକୁ ଯିବା ଭାଇ?
ଏଇଠି ଦେଖ, ଏଇଠି।
ପାହାଡ଼ ଉପରେ ଆଇଛନ୍ତି ଆପଣ?
ହୁଁ। ଏଇଆଡ଼େ ଆସିକି ଏଇଠି ହଗିଛି ଶୁଗୁଡ଼ା ହେଇଠି କୋଉଦିନ ହେଇ କେତେ।
ସିଆଡ଼େ ଯାଇଛି ହେଲେ ସିଆଡ଼େ ହେଲା।
ଏଇ ସେଇଠି
ହୁଁ। ଏ ଗହଳିଆ ରହୁନି ସିଆଡ଼େ ସବୁ ହେଇଠି ଚୁନା।
ଏଠି ବୁଲୁଛି, ଚାରିପଟ ଯାକ ବୁଲୁଛି।
ଭାଇ, ଆପଣ ପାହାଡ଼କୁ ଯାଇନାହାନ୍ତି ଆସିଲେ?
ହୁଁ।
ପାହାଡ଼କୁ ଯାଇନାହାନ୍ତି?
ତା କାହିଁକି କ'ଣ କାମ ଅଛି? ମୁଁ ଫିଲ୍ଡ ନେଉଛି ଯେ ଦିନ ଯାକ ଭାଙ୍ଗିବେ, 4ଟା ବେଳକୁ ଇଆଡ଼େ ସିଆଡ଼େ ମେଲାରେ ବସିବି। ଆଉ ଥରେ ସାଇକେଲ ଏଇ ଭିତରେ ଥୋଇଥିଲି, ହେଇଗଲି 2 ବର୍ଷ।
ହୁଁ।
ମୁଁ ସିଆଡ଼ୁ ମଞ୍ଜି ଭାଙ୍ଗିକି ଆସିଲା ବେଳେ ହାତୀ ଆଜି କେତେ ଠିଆ ହେଲେ, ହେ କେତେ ଠିଆ ହେଇଛି।
ହଁ।
କେମିତି ଜାଣି ସାଇକେଲ ଏଇ କନ୍ଧରେ ପକେଇ ଭିଡ଼ିକି ଘୋଷାଡ଼ିକି ମୁଁ ପଳେଇଲି ଇଆଡ଼େ କରି।
ଭାଇ, ହାତୀ ତମକୁ କେବେ ଗୋଡ଼େଇ ନାହାନ୍ତି?
ନାଇଁ, ସେ ସିଆଡ଼େ ଅନେଇକିରି ଠିଆ ହେଇଛି। ଆଉ ହାତୀଙ୍କର ଛୋଟ ଆଖି ପରା, ତାଙ୍କୁ ମଣିଷ ବଡ଼ ଦେଖାଯିବ। ସେ ମାଇଯାନ୍ତି।
ହୁଁ।
ହୁଁ। ଆସ ଆସ।
ଆମେ ସେ ତଳକୁ ଟିକେ ଚାଲିଯିବା,
ଏପଟେ ଯା।
ତଳକୁ ଯିବା। ବଢ଼ିଆ ଥଣ୍ଡା ପବନ ବାଜୁଛି ଏ ଏରିଆ, ନାଇଁ?
ଆଉ ନଦୀଟା ଏଇଠି ଦେଖାଯାଉଛି।
ପାଣିଟା ରହୁଛି।
ଖାଲି ନଦୀ ଥିଲେ ଖାଲି ଥଣ୍ଡା ପବନ ବାଜେ, ନହେଲେ ବାଜିବନି।
ଆଉ କଣ ନଦୀରୁ ତ ଥଣ୍ଡା ପବନଟା ହେଇକି ବାଜିବ ନା ଆଉ।
ନଦୀ ଅଛି, ଗଛ ପତ୍ର ଅଛି। ଆରେ ପବନଟା ପାଣିରେ ବାଜୁନି କି?
ଆଉ ଗାଁ ଆଉ ସହରରେ ବାଜୁନି ଥଣ୍ଡା ପବନ?
ବର୍ଷା ପକେଇଲେ ବାଜୁଛି, ବର୍ଷା କୁଆଡେ ପକଉଥିଲେ ବାଜୁଛି।
ହଁ
ଦେଖିଆ ଏଇଠି ଖରାବେଳ ଟାଇମରେ ଆସିବ।
ପବନଟା ଯୋଉ ଆସୁଛି ପାଣିରେ ମାଡ଼ ହେଇକି ଇଆଡ଼େ ଆସୁଛି ନା ଦେଖୁଛୁ?
ହଁ, ଖୋଲା।
ଦେଖିଆ ଦେଖିଆ ତମ ଖରାବେଳ ଟାଇମରେ ଆସ, ଖରା ହଉଥିବ, ପବନଟା ହଉଥିବ ଏଇଭଳିଆ, ଟିକେ କେମିତି ଥଣ୍ଡା ପବନ ନ ବାଜିବ, ସେଟା ପାଣିକୁ ବାଜିକି ଆଉଛି ପରା।
ସେଇଥିପାଇଁ ଥଣ୍ଡା ଲାଗୁଛି। ଗୁଣ୍ଡା ବନେଇବ ୟାର, କିଏ ଗୁଣ୍ଡା ବନେଇବ?
ତ ସେ ଆପଣ ଦେଖିପାରୁଥିବେ କିଛି ଏମିତିକା ଜାଗା ଅଛି। ପଛପଟେ ବହୁତ ବଡ଼ ନଦୀ ଅଛି, ନଦୀ ଭିତରେ ମାଛ ଧରୁଛନ୍ତି ଲୋକ ସବୁ, ପୋଖରୀ ଟାଇପ୍ର।
ଏଇଠି ବଇଲି ମୁଁ, ଏଇଠି ବଇଲି।
ହୁଁ, ବ ଏ ଭାଙ୍ଗନା, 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 ଭାଙ୍ଗନା।
ଆଉ କଣ କରିବି?
କେତେ କଷ୍ଟରେ ଉଇ କରୁଛନ୍ତି
ଭାଙ୍ଗିଦେଲା ନା?
ମୁର୍କି। ବର୍ଷା ଦିନେ କେତେ କଷ୍ଟ କରୁଛନ୍ତି। ଜୋଡ଼ ଜୋଡ଼ ତାକୁ କେତେ କଷ୍ଟ ଜାଣିଛୁ ତ? ତୁ ଯଦି ଉଇ ଘର ଭାଙ୍ଗିବୁ, ତୋ ଘର କିଏ ଭାଙ୍ଗିବ ଜାଣିଛୁ ନା ନାଇଁ? ଟିକେ ତୁ ଟିକେ ଭୁଲ କରିବୁ ଯଦି, ତାହେଲେ ତୁ ପିମ୍ପୁଡ଼ି ମାରିଲେ ପାପ ଲାଗିବ।
ମୋ ଘର ତ ନାହିଁ।
ଯାହାକୁ ମାରୁଛ ପାପ ଲାଗିବାଟା ଲାଗିବ ନିଶ୍ଚିତ। ହଁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭାଇମାନେ ମାଛ ଧରୁଛନ୍ତି ଭିତରେ।
ସେଠି ଗୋଟେ ଅଟୋ ବର୍ତ୍ତମାନ ଲାଗିଯାଇଛି, ଦେଖିପାରୁଥିବେ କେତେ ବଡ଼ ଖାଲ ଭିତରେ। ଓ ସିଲୁ ଭାଇ, ସିଲୁ ଭାଇ, ସିଲୁ ଭାଇ, ସିଲୁ ଭାଇ, ଓ ଭାଇରେ, ଓ ପ୍ରଭୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମ ଅଟୋ ପଶିଯାଇଛି। ଉଠାଅ, ଭିଡ଼। ହ୍ୟାଲୋ, ଏ ସମସ୍ତେ ଓହ୍ଲାଅ। କେତେ ବଡ଼! ଓ, ଆଉ ଟିକେ ନାକୁ, ଆଉ ଟିକେ ନାକୁ, ଆଉ ଟିକେ ନାକୁ। Ready, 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 ready.